ହେଇଥିଲା ଯେ ଆପଣ ଆପଣଙ୍କ ଘରକୁ ବନ୍ଧୁକ ଲାଇସେନ୍ସ ପାଇଁ ବମିଂ କରାଇଥିଲେ, ତା ପାଇଁ ବି ମଧ୍ୟ 2-3 ଜଣ ଆରେଷ୍ଟ ହେଇ ଫରୱାର୍ଡ ହେଇଥିଲେ। ତମେ କ'ଣ?
ସେଇଟା ପୁରା ମିଛ ଆଲିଗେସନ୍। ମୁଁ ନିଜେ ହିଁ ସେ କେସ୍ର କମ୍ପ୍ଲେନେଣ୍ଟ ଥିଲି ଆଉ ମୋ ସହିତ ଗୋଟେ ଘଟଣା ଘଟିଥିଲା। ମୋରି ଘରେ ମାନସ ରଞ୍ଜନ ଦାସ ବୋଲିକି ଗୋଟେ ଲୋକ ମୋର ରେପ୍ କରିଥିଲା ମୋ ଘରେ। ଆଉ ସେଇ ଜିନିଷଟାକୁ ଯେତେବେଳେ ମୁଁ ଭରତପୁର ପୋଲିସ ଷ୍ଟେସନରେ IIC ଆଉ SI ଏମାନଙ୍କ ଉପରେ ପ୍ରେସର କଲି କି ତାକୁ ଧରନ୍ତୁ, ସେମାନେ ତାକୁ ଧରିଲେନି। 3 ମାସ ତାକୁ ଫେରାର କରେଇଲେ। ମୋ କେସ୍ ବି ରେଜିଷ୍ଟର ହେଲାନି। ମୋ କେସ୍ରେ ଯାହା ବି ରେଜିଷ୍ଟର କଲେ, ତାକୁ ଗୋଟେ ରେପ୍ ଆକ୍ୟୁଜ୍କୁ 41 CrPCରେ ଛାଡ଼ିଲେ, ଯେଉଁଟାକି ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ, ସିପିଙ୍କ ପାଖକୁ, ସରି, ସିଏମ୍ଙ୍କ ପାଖକୁ, ସିଏମ୍ ଗ୍ରିଭାନ୍ସ ପାଖକୁ ଗଲା ପରେ, ମ୍ୟାଜିଷ୍ଟ୍ରେଟଙ୍କ ଷ୍ଟେଟମେଣ୍ଟ ହେଲା ପରେ ସେଇଟା ଟର୍ନ ହେଲା ରେପ୍ ଚାର୍ଜେସରେ। ରେପ୍ ଚାର୍ଜେସରେ ହେଲା ପରଠାରୁ ତାକୁ ଭରତପୁର ଥାନା ବାଲା ହିଁ ଇନଫର୍ମେସନ୍ ଦେଇଦେଲେ। ସେ 3 ମାସ ଫେରାର ହେଲା। ସେଇ 3 ମାସ ଯାକ ମୁଁ ପୁଲିସକୁ ଏଭିଡେନ୍ସ ଦଉଥାଏ ସେ କୋଉ କୋଉ ଜାଗାରେ ଅଛି, ଗଞ୍ଜାମରେ, ବ୍ରହ୍ମପୁରରେ, କୋରାପୁଟରେ। ଲାଷ୍ଟକୁ ଯେତେବେଳେ ମୁଁ ହାରିଗଲି, ମୁଁ ପିଏମ୍ଓ ଅଫିସକୁ ଲେଟର ଲେଖିଲି। ଲେଖିଲା ପରେ ଯେତେବେଳେ ପିଏମ୍ଓ ଅଫିସରୁ ପ୍ରେସରଟା ହେଲା, ସେମାନେ ବାଧ୍ୟ ହେଇକି ତାକୁ ଖୋଜିବା ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ବେଳକୁ ସେଇଟା ବି ହାଇଦ୍ରାବାଦରେ ସିଏ ଅଛି ବୋଲିକି ଏଭିଡେନ୍ସ ମୁଁ ଦେଲି ଥାନାବାଲାଙ୍କୁ। ଦେଲା ପରେ ମୋତେ ଡିମାଣ୍ଡ କରାହେଲା କି ଆମକୁ ପଇସା ଦିଅନ୍ତୁ, ଆମର ଟିକେଟ୍ କରନ୍ତୁ। ମୁଁ ଯେତେବେଳେ କହିଲି କି ମୁଁ ଭିକ୍ଟିମ୍ ହେଇକି କେମିତି ପଇସା ଦେବି, କାହିଁକି ପଇସା ଦେବି ଗୋଟେ ଆକ୍ୟୁଜ୍କୁ, ନା ଆଜ୍ଞା, ଆମର ରିଏମ୍ବର୍ସମେଣ୍ଟ ହେଇଯିବ ଏଇଟା, କେସ୍ ସଲ୍ଭ ହେଲା ପରେ ଆମ ଆଇଓକୁ ଆଉ SI ଏମାନଙ୍କୁ, ଆଇଆଇସିଙ୍କୁ ସବୁ 2 ଲକ୍ଷ ଟଙ୍କା ମିଳେ, ଆମେ ରିଏମ୍ବର୍ସ କରିଦେବୁ। ମୁଁ କହିଲି ତାହେଲେ ଠିକ୍ ଅଛି, ସେମିତି ଯଦି ଅଛି ଆପଣ ମୋତେ ଡିଟେଲ୍ସ ଦିଅନ୍ତୁ, ମୁଁ ଟିକେଟ୍ କରିବି, ମୁଁ କାହାକୁ ପଇସା ଦେବି ନାହିଁ। କହିଲା ପରେ ସେମାନେ ମୋତେ ଡିଟେଲ୍ ପଠେଇଥିଲେ and they demanded for flight ticket. ସେ କହିଲେ ଟ୍ରେନରେ ଗଲେ ସେ ଫେରାର ହେଇଯିବ, କାହିଁକିନା ଆମ ଷ୍ଟେସନରୁ ହିଁ ଲିକ୍ ଆଉଟ୍ ହେଉଛି ଜିନିଷ। ସେ ନିଜେ ଏଟାକୁ ଆକ୍ସେପ୍ଟ କରିକି ନିଜେ ହିଁ କହିଲେ ଫ୍ଲାଇଟ୍ ଟିକେଟ୍ ଦିଅନ୍ତୁ। ମୁଁ ଫ୍ଲାଇଟ୍ ଟିକେଟ୍ ବି କରିଲି, ତାଙ୍କ ନାଁରେ ଫ୍ଲାଇଟ୍ ଟିକେଟ୍ ହେଇଛି। ସେମାନେ ମୋତେ ID card ଡାକିକି ଦେଇଛନ୍ତି। ସବୁ କଲା ପରେ 30,000 ଟଙ୍କାର ଗୋଟେ ଫ୍ଲାଇଟ୍ ଟିକେଟ୍, ଆପ୍ରକ୍ସିମେଟଲି 30,000 ଟଙ୍କାର ଫ୍ଲାଇଟ୍ ଟିକେଟ୍ କଲା ପରେ, ପହଞ୍ଚିଲା ପରେ ସେଇଠି ମୋତେ ବ୍ଲାକମେଲ୍ କଲା ଭଳିଆ ଖାଇବା ପାଇଁ ପଇସା ଦିଅନ୍ତୁ, ପିଇବା ପାଇଁ ପଇସା ଦିଅନ୍ତୁ, ଗାଡ଼ି ଭଡ଼ା ପାଇଁ ପଇସା ଦିଅନ୍ତୁ କହିକି, ଏମିତି କହି କହିକି ପାଖାପାଖି ₹53,700 ମୋ ଠାରୁ ଫୋନ୍ ପେରେ ନେଇଛନ୍ତି। ଆଉ ଫୋନ୍, ହଁ, ପୋଲିସ ଫୋନ୍ ପେରେ ନେଇଛନ୍ତି। ଆଉ IIC ନିଜେ ମୋତେ ସେ ଫୋନ୍ ପେ, RN Patnaik ଯିଏ, ମୋତେ ସେ ଫୋନ୍ ପେ ନମ୍ବର ଦେଲେ। ହେଲା, SI Gangadhar Raul ମୋ ଠାରୁ ସେକ୍ସୁଆଲ ଫେଭର ମାଗିଛନ୍ତି। ୟେସ୍, ମୁଁ ଯେତେବେଳେ କହିଲି, ମୋତେ କୁହାହେଲା ଆପଣ ଆମ କଥା ବୁଝିଲେନି। ମୁଁ କହିଲି ଆପଣ କେସ୍ ତ ସଲ୍ଭ କରି ଆପଣଙ୍କୁ ଡିପାର୍ଟମେଣ୍ଟ ଦେଉଛି। କହିଲେ ଆପଣ ତ ସବୁବେଳେ ଦବଙ୍ଗିଆ ତରିକାରେ କଥା ହେଲେ, ଆମ ସହିତ ଟିକେ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ। ହେଲା, SI Gangadhar Raul, ସେ ମୋତେ ହ୍ୱାଟ୍ସଆପ୍ରେ, ଭରତପୁର ଥାନା, ଗୋଟେ ସିଙ୍ଗଲ ଲେଡିକୁ ଏଇଭଳିଆ ଟର୍ଚର କରିଛନ୍ତି ଭରତପୁର ଥାନା ବାଲା। ମୁଁ ଜାଣିନି ୟା ଦେହରେ କ'ଣ। ହଁ, ଆଉ ଯୋଉ ବମିଂ କେସ୍ ହେଲା, ଯେତେବେଳେ ମୁଁ ବାରମ୍ବାର ରିଏମ୍ବର୍ସମେଣ୍ଟ ପାଇଁ ଥାନାକୁ ଗଲି କି ମୋ ପଇସାଟା ରିଏମ୍ବର୍ସ କରିଦିଅନ୍ତୁ, ପ୍ଲିଜ୍ ମୋ ପଇସା ରିଏମ୍ବର୍ସ କରିଦିଅନ୍ତୁ, ସେମାନେ ମୋତେ କହିଲେ ମାସେ 2 ମାସ ଲାଗେ ରିଏମ୍ବର୍ସମେଣ୍ଟ। ମୁଁ ତାପରେ ୱେଟ୍ କରିକି ମୁଁ ଆଜ୍ଞା 25 ଅକ୍ଟୋବରକୁ ନିଜେ ତାଙ୍କୁ ଜଣେଇକି ଦିଲ୍ଲୀ ଯାଇଥିଲି। ଗଙ୍ଗାଧର ରାଉଳଙ୍କୁ ମୁଁ ମୋ ଲାଇଭ୍ ଲୋକେସନ୍ ପଠେଇଥିଲି କି ମୁଁ ଦିଲ୍ଲୀରେ ଅଛି। ମୋତେ ରାଦର ସେ ଫୋନ୍ କରିକି କହିଲେ, ସେଇ ମୁମେଣ୍ଟରେ ହିଁ ସେ ମୋ ଡ୍ରାଇଭରକୁ ଆରେଷ୍ଟ କରିଦେଲେ। ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ଆରେଷ୍ଟ କରାହେଇଛି, ନା ଗାଈ ମାଂସ ଇଏରେ ସେ କ'ଣ ମାରାମାରି କରିଥିଲା ଲୋକଙ୍କୁ, ତ ସେଇଥିପାଇଁ ଆମେ ତାକୁ ଆରେଷ୍ଟ କରୁଛୁ। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଆସୁଛି ଭୁବନେଶ୍ୱର, ଭରତପୁର ଥାନାକୁ ଯାଉଛି, କ'ଣ ହେଇଛି ମ୍ୟାଟର ଟିକେ ବୁଝିବା, କାହିଁକିନା ଯାହାହେଲେ ବି ସେ ମୋ ଏମ୍ପ୍ଲୟି, କ'ଣ ହେଇଛି, ସେ କାହିଁକି ହେଇଛି। ତ ସେ ମୋତେ ଲିଟରାଲି କହିଲେ ଆପଣ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ, ଭରତପୁର ଆସିଲେ ଆମେ ଆପଣଙ୍କୁ ଆରେଷ୍ଟ କରିଦେବୁ। ଗଙ୍ଗାଧର ରାଉଳ। ସେ କହିଲା ଠାରୁ ମୁଁ କହିଲି କ'ଣ ପାଇଁ? ନା କେସ୍ଟା ଟର୍ନ ହେଇଯାଇଛି, ବମିଂଟା ଆପଣ କରିଛନ୍ତି। ମୁଁ କହିଲି ଆପଣଙ୍କ ପାଖରେ ଏଭିଡେନ୍ସ କ'ଣ ଅଛି? ନା ଆପଣ ବେଶୀ ଦିଲ୍ଲୀରୁ ଆସିକି ଦିଲ୍ଲୀ ଛଇ ଦେଖାନ୍ତୁନି। ମୁଁ ବାଧ୍ୟ ହେଇକି ସେଥିପାଇଁ ଫୋନ୍ ସୁଇଚ୍ ଅଫ୍ କଲି। ଆଉ ସେ ଟାଇମ୍ରେ ମୁଁ ବିଲକୁଲ କାହା ସହିତ କଣ୍ଟାକ୍ଟ କରିପାରିଲିନି।
ଆପଣ କହିଲେ ଯେ ଫେଭର କହିଲେ ଗଙ୍ଗା ରାଉଳ।
ଫେଭର।
ଆପଣଙ୍କ ପାଖରେ ଅନ୍ ରେକର୍ଡ ଅଛି?
ସେଇଟା ହ୍ୱାଟ୍ସଆପ୍ରେ କଲ୍ ଅଛି। ଆଉ ତାପରେ କ'ଣ ହେଇଛି ନା, ମୁଁ ଯେତେବେଳେ ଫୋନ୍ ଅନ୍ କଲି, ଗଙ୍ଗାଧର ରାଉଳ ସବୁ ଚାଟିଂ ଡିଲିଟ୍ କରିଦେଇଛନ୍ତି। କିନ୍ତୁ ମୋତେ ସେଇ ଜିନିଷ ଡାଉଟ୍ ହେଇଥିଲା ବୋଲିକି ମୁଁ ସବୁ ଚାଟିଂର ସ୍କ୍ରିନସଟ୍ ନେଇଯାଇଛି। ମୋ ପାଖେ ସ୍କ୍ରିନସଟ୍ ଅଛି ଆଜ୍ଞା।
ବିଗତ ଦିନରେ ଆମେ ଯଦି କହିବା ଯେ ଆପଣଙ୍କ ଯୋଉ ଆଡଭୋକେଟ୍ କଥା କହୁଛନ୍ତି, ସେ ଗୋଟେ ଥର ଧରା ବି ପଡ଼ିଥିଲେ ମଧ୍ୟ।
ଆଜ୍ଞା, ସେ ମୋରି ରେପ୍ କେସ୍ରେ ସିଏ ଧରା ହେଇଥିଲେ। ତାଙ୍କ ୱାଇଫ୍ ଗୋଟେ 10 ଲକ୍ଷ ଫ୍ରଡ୍ କରିଛନ୍ତି ବ୍ୟାଙ୍କରୁ, ସେଇଟା ମାନେ ଗୋଟେ ତାଙ୍କ ଡ୍ରାଇଭରଙ୍କ ନାଁରେ।
ଫଲ୍ସ ଆଇଡେଣ୍ଟିଟି ବନେଇକିରି ତାଙ୍କ ନାଁରେ 10 ଲକ୍ଷ ଟଙ୍କା ଲୋନ୍ ନେଇଯାଇଛନ୍ତି ବୋଲିକି ମୁଁ ଶୁଣିବା ପାଇଁ ଚାହିଁଲି। ତାଙ୍କ ୱାଇଫ୍, ହଜବେଣ୍ଡ ତ ରେପ୍ କେସ୍ରେ ଆରେଷ୍ଟ ହେଇଥିଲେ, ଆଉ ୱାଇଫ୍ 420, ୱାଇଫ୍ଙ୍କ ନାଁ ହେଉଛି ପ୍ରଜ୍ଞା ଦାସ, ସେ 420 କେସ୍ରେ ସେ ମାସେ ନିଜେ ଥିଲେ।
ଆଜ୍ଞା, ତାଙ୍କର ତ ଯୋଉ ଲାଇସେନ୍ସ ଅଛି, ସିଏ ବି ରଦ୍ଦ ହେଇଥିଲା ମଝିରେ, ଶୁଣିବାକୁ ମିଳିଯାଉଥିଲା।
ସାର୍, ମୁଁ ସେଇ ବିଷୟରେ କିଛି ଜାଣି
କିଛି ବଡ଼ ବଡ଼ ଲୋକଙ୍କ ହାତ ଅଛି କି ଆପଣ ଭାବୁଛନ୍ତି?
ସାର୍, ମୁଁ ଯେତିକି ଜାଣିଛି, ମୋ ପାଖରେ କିଛିଟା ଅଡ଼ିଓ ରେକର୍ଡିଂ ଅଛି, ଯୋଉ କି କରେଣ୍ଟ ଏମଏଲଏଙ୍କ ନାଁ କହିକି ସେ ବଟି ଆଦାୟ କରୁଛନ୍ତି, ମର୍ଡର ପ୍ଲାନ୍ କରୁଛନ୍ତି, ଆଉ ସେ ପୁରା କହୁଛନ୍ତି ତୁମେ ପଇସା ନଦେଲେ ତୁମ ଘରୁ ମୁଣ୍ଡ ଗଡ଼ିବ। ଏଇଗୁଡ଼ା ବି ମୋ ପାଖରେ ଅଛି, ମୁଁ ସେଇ ରେକର୍ଡିଂ ଗୁଡ଼ା ଆପଣଙ୍କୁ
ବାରମ୍ବାର ଆପଣ ଥାନାକୁ ଗଲା ପରେ ବି ସେ ତାଙ୍କୁ ଧରୁନାହାନ୍ତି।
ସେଇ ଜିନିଷ ତ ମୋର କ୍ୱେଶ୍ଚିନ୍ କି ଗ୍ରାଉଣ୍ଡ ଲେଭେଲରେ କାହିଁକି ମୋତେ ହେଲ୍ପ କର। ମୁଁ ଜାଣିନି କିଏ ଇନଭଲ୍ଭ ଅଛନ୍ତି, CP, DCP, I don't know anyone. ଜିନିଷ ହେଉଛି ଗ୍ରାଉଣ୍ଡ ଲେଭେଲରେ ଯିଏ ମୋତେ ଡାଇରେକ୍ଟ ହଇରାଣ କରିଛନ୍ତି, ମୁଁ ତାଙ୍କ ନାଁ ତ କହିବି ନା। ଆଇଆଇସି ଭରତପୁର ଆର୍ ଏନ୍ ପଟ୍ଟନାୟକ, ଆପଣଙ୍କ ଗଙ୍ଗାଧର ରାଉଳ, ବୈକୁଣ୍ଠନାଥ ବେହେରା, ଯିଏକି ଫର୍ଷ୍ଟ ମୁଁ ରେପ୍ କେସ୍ ପାଇଁ ଯାଇଛି, ମୋର ଭିଡ଼ିଓ ଦେଖିକି ବି ସିଏ ମୋ ଏଫଆଇଆର୍ ରଖିଲେନି। ମୁଁ ସିଏମ୍ ଗ୍ରିଭାନ୍ସ ପାଖକୁ ଗଲା ପରେ ସେଟା ଟର୍ନ ହେଉଛି, ଯୋଉଟା ମୁଁ ଆପଣଙ୍କୁ ଦେଇଛି, ମ୍ୟାଜିଷ୍ଟ୍ରେଟ୍ ଟର୍ନ କରିଛନ୍ତି।
ଯୋଉ ଆସିଛି ଅଭିଯୋଗ ଯେ ଆପଣ ନିଜେ ବମିଂ କରିଛନ୍ତି?
ଆଜ୍ଞା, ମୁଁ ଗୋଟେ ସିଙ୍ଗଲ ମଦର, ଗୋଟେ ଅଟିଷ୍ଟିକ୍ ଛୁଆର ସିଙ୍ଗଲ ମଦର, ମୋର 72 ବର୍ଷର ବୁଢ଼ା ବାପା। ତାପରେ ମୁଁ ଯଦି ବମିଂ କି ଫାୟାରିଂ କରିଥାନ୍ତି, ମୁଁ ତ ସେଇ ଲୋକ ଘରେ କରିଥାନ୍ତି, ନିଜ ଘରେ କାହିଁ କରିବି, ଯୋଉ ଘରେ ମୋର ନିଜ ଛୁଆ ଅଛି, ଯୋଉ ଛୁଆ ପାଇଁ ମୁଁ ଦୁନିଆ ସହିତ ଲଢୁଛି, ସେଇ ଛୁଆ ଯୋଉ ଘରେ ଅଛି, ମୁଁ ସେଇଠି ବମିଂ ଫାୟାରିଂ କରିବି?
ଆପଣଙ୍କ କେସ୍ ଚପେଇବା ଯାବେ ସେ ଆପଣଙ୍କ ନାଁ
ଆଜ୍ଞା, ସବୁଠୁ ବଡ଼ କଥା ହେଲା, ଯୋଉ ପିରିୟଡରେ ମତେ ଫୋନ ସୁଇଚ୍ ଅଫ୍ କରିବା ପାଇଁ କୁହାଗଲା, ସେଇ ପିରିୟଡରେ ଚନ୍ଦ୍ରଶେଖରପୁର ଥାନାରେ କମଳାକାନ୍ତ ସାହୁ ନାଁରେ ମାନେ ବ୍ୟକ୍ତି ଜଣେ ମୋ ନାଁରେ ଗୋଟେ ଫଲ୍ସ କେସ୍ କରିଛନ୍ତି, ତା ଏଭିଡେନ୍ସ ବି ଅଛି। ଆଉ ଜଣେ କିଏ ଗୋଟେ ସଚଦେବ ସେଠୀ, ସରି, ବାରିକ, I don't know, ସିଏ ଗୋଟେ କ'ଣ କେସ୍ କରିଛନ୍ତି। ଚନ୍ଦକା ଥାନାରେ କେସ୍, ଭରତପୁର ଥାନା, ମାନେ ମୁଁ ନାହିଁ ସେଇ ଜାଗାରେ, କିନ୍ତୁ ମୋ ନାଁରେ କେସ୍ ହେଉଛି କି ମୁଁ ଦାଦା ବଟି ମାଗୁଛି। ଦାଟୁ କେତେ
ସିପିଙ୍କୁ ଦେଖା କଲେଣି?
ଆଜ୍ଞା, କାହା ପାଖକୁ? ଯୋଉମାନେ ବାଇଟ୍ ହିଁ ଦେଇକି ମତେ ଆକ୍ୟୁଜ କରିଛନ୍ତି, ମୋର ସେଇଥି ମୁଁ ତ ଜାଣି ହିଁ ପାରୁନି ମୁଁ ନ୍ୟାୟ ପାଇଁ କାହା ପାଖକୁ ଯିବି। ସେଇଥିପାଇଁ ଫାଇନାଲି ଡିସାଇଡ୍ କଲି କି ମିଡିଆ ଆଗକୁ ଆସିବି, ତାକି ମିଡିଆ ଆଟଲିଷ୍ଟ ମତେ ନ୍ୟାୟ ଦଉ।
ସିପି ଯୋଉ ପ୍ରେସମିଟ୍ କରିଥିଲେ, ସେଟା ଆପଣ ଖଣ୍ଡନ କରୁଛନ୍ତି ଆପଣଙ୍କର?
ନା, ସେଇଟାରେ ମୁଁ ଇନଭଲ୍ଭ ବି ନାହିଁ, ଆଉ ଇଟ୍ is completely ମିଛ। ସିପି ଯୋଉ କହିଲେ କି ମୁଁ ଗୋଟେ କେସ୍ରେ ଇନଭଲ୍ଭ ନଥାଇକି ବି ମୁଁ ବାଇଟ୍ ଦେଇଛି, ମୁଁ ସିପିଙ୍କୁ ସେଇ ବାଇଟ୍ ଦେଖିବା ପାଇଁ ମାଗୁଛି। ମତେ ଦେଖାନ୍ତୁ କୋଉ କେସ୍ରେ ମୁଁ ଇନଭଲ୍ଭ ନାହିଁ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମିଡିଆ ଆଗକୁ ଆସିଛି, ମୁଁ କେବେ ବି କୋଉ ମିଡିଆ ଆଗକୁ ଆସିନି। ଯଦି ସିପି ଏଡ଼େ ବଡ଼ ଷ୍ଟେଟମେଣ୍ଟ ମୋ ନାଁରେ ଦଉଛନ୍ତି କି ବହୁତ କେସ୍ରେ ସେ ଇନଭଲ୍ଭ ନାହାନ୍ତି, କିନ୍ତୁ ଜବରଦସ୍ତି ପଶିକି ବାଇଟ୍ ଦେଇଛନ୍ତି, ସେ ବାଇଟ୍ଟା ଦେଖାନ୍ତୁ। ବାଇଟ୍ ତ ଥିବ ନା, କୋଉ ଗଣମାଧ୍ୟମ ପାଖରେ ତ ଥିବ। ଏତେ ବଡ଼ ଆଲିଗେସନ ଲଗେଇ ଦଉଛନ୍ତି, ମତେ କହୁଛନ୍ତି ଦାଦା ବାଟି ମାଗୁଛି, ମୁଁ କୋଟିପତି ହେବା ପାଇଁ ବଡ଼ ବଡ଼ ଲୋକଙ୍କ ସହିତ ଶୋଉଛି, ସିସିଟିଭି କ୍ୟାମେରାରେ କ୍ୟାପଚର କରୁଛି। ଆପଣ କ'ଣ କହିବା ପାଇଁ? ମାନେ ମୁଁ ତ ଏବେ କହୁଛି ମୁଁ ମାନହାନି କେସ୍ କରିବି। ଆପଣଙ୍କ ପାଖରେ ଏଭିଡେନ୍ସ କ'ଣ ଅଛି? ଯିଏ ଏଇ ଜିନିଷ ବାହାର କରୁଛି, ମୁଁ ମାନହାନି କେସ୍ କରିବି ଆଜ୍ଞା। ଦରକାର ପଡ଼ିଲେ ମୁଁ ସିପିଙ୍କ ଉପରେ ବି ମାନହାନି କେସ୍। କୋଉ ତଥ୍ୟରେ ମତେ ତୁମେ କ୍ୟାରେକ୍ଟର ଆସାସିନେସନ? ଠିକ ଅଛି, ବମିଂ ଫାୟାରିଂ ଉପରେ ଆପଣ ଇନଭେଷ୍ଟିଗେଟ୍ କରୁଛନ୍ତି, ସବଜୁଡିସରେ ଅଛି, ମୋର ତାର କିଛି ନାହିଁ। ମାନେ ଯୋଉଠି ହାଇକୋର୍ଟ ନିଜେ କହିଦେଲେ କି କମ୍ପ୍ଲେନାଣ୍ଟକୁ ଆକ୍ୟୁଜ କେମିତି କରିଦେଲେ, ଏ କେସ୍ଟାର ଏଫଆଇଆରଟା ମେଣ୍ଟେନେବଲ ହଉନି। ଅନରେବଲ କୋର୍ଟ ଯୋଉଠି ଏଇ ଜିନିଷ କହିଲା, ସେ ଜିନିଷ ଅନରେବଲ କୋର୍ଟ କି ଲ ମାନେ କୋର୍ଟ ଡିସାଇଡ୍।